କେନ୍ଦ୍ରାପଡ଼ାରେ_ପୋଲିସକୁ_ଆକ୍ରମଣ_କରି_ଦୁଇ_ଡାକ୍ତର_ଗିରଫ ହୋଇଛନ୍ତି। ସାମ୍ବାଦିକଙ୍କୁ ମାଡ଼ ମାରିବା ଘଟଣାର ତଦନ୍ତ ସମୟରେ ଅଘଟଣ ଘଟିଥିବା ଜଣାପଡ଼ିଛି। ଦୁଇ ଡାକ୍ତରଙ୍କ ସହିତ ତାଙ୍କ ୬ ସହଯୋଗୀଙ୍କୁ ମଧ୍ୟ ଗିରଫ କରିଛି କେନ୍ଦ୍ରାପଡ଼ା ଟାଉନ ଥାନା ପୋଲିସ। ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରୁଛି ପୋଲିସ। ଗିରଫ ଦୁଇ ଡାକ୍ତର ହେଉଛନ୍ତି ଦେବାଶିଷ ସାହୁ ଏବଂ ଶିବାଶିଷ ସାହୁ। ଶୁକ୍ରବାର ସନ୍ଧ୍ୟାରେ ଜଣେ ୱେବ୍ ମିଡିଆର ସାମ୍ବାଦିକ ଖବର ସଂଗ୍ରହ ପାଇଁ ଯାଇଥିବା ସମୟରେ କୌଣସି ଏକ ଘଟଣାକୁ ନେଇ ସାମ୍ବାଦିକ ଏବଂ ଡାକ୍ତରଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ପରେ ସମ୍ପୃକ୍ତ ସାମ୍ବାଦିକ ଟାଉନ ଥାନାରେ ଅଭିଯୋଗ ଆଣିଥିଲେ। ଅଭିଯୋଗ ପରେ ଟାଉନ ଥାନା ପୋଲିସ ନର୍ସିଂ ହୋମରେ ତଦନ୍ତ ପାଇଁ ପହଞ୍ଚିଥିଲେ। ଦୁଇ ଡାକ୍ତର ଏବଂ ତାଙ୍କର ସହଯୋଗୀ ପୋଲିସ ସହିତ ଧସ୍ତାଧସ୍ତି କରିଥିଲେ। ଏ ଘଟଣାରେ ଦୁଇ ଜଣ ପୋଲିସ ଏବଂ ସାମ୍ବାଦିକ ଆହତ ହୋଇଥିବା ସୂଚନା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କେନ୍ଦ୍ରାପଡ଼ା ପ୍ରତିନିଧି ନୟନମଣି ସାମଲ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନରେ। ନୟନମଣି, କ'ଣ ଥିଲା ସେଦିନର ଘଟଣା?
ହଁ ସ୍ମୃତି ଲଗ୍ନା, ଗତକାଲି 8ଟାରୁ 8:30 ସମୟରେ କେନ୍ଦ୍ରାପଡ଼ା ସହର ଶାନ୍ତସାହି ନିକଟରେ ଥିବା ଦୁର୍ଗା ନର୍ସିଂହୋମକୁ ଜଣେ କାର୍ଯ୍ୟରତ ୱେବ୍ ଚ୍ୟାନେଲର ଜଣେ କାର୍ଯ୍ୟରତ ସାମ୍ବାଦିକ ସେପଟେ ତାଙ୍କ ଘରକୁ ଯାଉଥିଲେ। ଘରକୁ ଯିବା ସମୟରେ ଯେତେବେଳେ ସେ ଦୁର୍ଗା ନର୍ସିଂ ହୋମ ନିକଟରେ ଟିକେ ଜନଗହଳି ଦେଖିଲେ, ଯାହା କୋଭିଡ ନିୟମ ଅନୁସାରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରାଯାଉଥିବା ଦେଖିବାକୁ ପାଇଥିଲେ, ସେ ସମୟରେ ସେ ଜାଗାରେ ସେ ଏକ ଫଟୋ ଉଠାଇଥିଲେ ଏବଂ ଫଟୋ ଉଠାଇବା ସମୟରେ ଯୋଉ ନର୍ସିଂ ହୋମର ଥିଲା ସେଥିରେ ଦୁଇ ଜଣ ଡାକ୍ତର ଦେବାଶିଷ ସାହୁ ଏବଂ ସୁବାଶିଷ ସାହୁ ସେ ଉପର ମହଲାରେ ଥିଲେ ଏବଂ ତଳେ ଯେତେବେଳେ ଯେ କାର୍ଯ୍ୟରତ ସାମ୍ବାଦିକ ସୁନୀଲ ମହାପାତ୍ର ତାଙ୍କୁ ଖରାପ ବ୍ୟବହାର କରିଥିଲେ ଏବଂ ସୁନୀଲ ତାଙ୍କୁ କହିଥିଲା, ଆପଣ ତଳକୁ ଆସନ୍ତୁ ଯେ ଆମେ କଥା ହେଇକି କଣ ହେଇଛି କରିବା। ତାପରେ ତଳକୁ ଆସିଲା ପରେ ସୁନୀଲକୁ ସେମାନେ ଆକ୍ରମଣ କରିଥିଲେ ଏବଂ ବିଭିନ୍ନ ଖରାପ ଭାଷାରେ ମଧ୍ୟ ଗାଳି ଦେଇଥିଲେ, ଯାହା ସୁନୀଲ ତାର ପ୍ରତିକ୍ରିୟାରେ କହିଛନ୍ତି। ଏବଂ ତା ପରବର୍ତ୍ତୀ ସମୟରେ ସେମାନେ ତାକୁ କହିଥିଲେ ଯାହା କଣ କରିବା କଥା କରିବୁ। ସୁନୀଲ ଆସି ନିକଟରେ ଥିବା କେନ୍ଦ୍ରାପଡ଼ା ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଲିଖିତ ଅଭିଯୋଗ କରିଲା ପରେ କେନ୍ଦ୍ରାପଡ଼ା ଟାଉନ ଥାନାର ଆଇଆଇସି ଜଣେ ସବ୍ ଇନ୍ସପେକ୍ଟରକୁ ଏହାର ତଦନ୍ତ କରିବା ପାଇଁ ପଠାଇଥିଲେ। ସେ ସମୟରେ ସୁନୀଲକୁ ଥାନାର ସବ୍ ଇନ୍ସପେକ୍ଟର ଯାଇକି ସେଠାରେ ତଦନ୍ତ କରୁଥିଲେ। ଦୁର୍ଗା ନର୍ସିଂହୋମରେ ତଦନ୍ତ କରିବା ସମୟରେ ଏଇ ଯୋଉ ଦୁଇ ଡାକ୍ତର ଯିଏ ଅଛନ୍ତି ଦେବାଶିଷ ସାହୁ ଏବଂ ସୁଭାଶିଷ ସାହୁ, ସେ ତଳକୁ ଆସି ପୋଲିସ ସେକେଣ୍ଡ ଅଫିସରକୁ ମଧ୍ୟ ସେ ଦୁର୍ବ୍ୟବହାର କରିଥିଲେ ଏବଂ ଆଉ ଜଣେ କନେଷ୍ଟବଳ ସାର୍ଙ୍କ ସାଙ୍ଗରେ ଯାଇଥିଲେ, ତାଙ୍କୁ ମଧ୍ୟ ଦୁର୍ବ୍ୟବହାର କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ପୋଲିସ ବାହିନୀକୁ ଦୁର୍ବ୍ୟବହାର କରିବାର ଖବର ଆଇଆଇସିଙ୍କ ପାଖରେ ପହଞ୍ଚିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଥାନାରୁ 10ରୁ 15 ପୋଲିସ ଅଫିସର ମାନେ ଯାଇ ପହଞ୍ଚିଥିଲେ। ପହଞ୍ଚିଲା ପରେ ସେମାନଙ୍କୁ ଗିରଫ କରି ଆଜି ସକାଳେ କୋର୍ଟ ଚାଲାଣ କରାଯାଇଛି।
ଆଚ୍ଛା, ସେମାନଙ୍କୁ ଗିରଫ କରାଯାଇଛି, କିନ୍ତୁ ଯାହା ସୂଚନା ଆପଣ ଦେଉଥିଲେ ଯେ ଯେଉଁ ପୋଲିସ ଅଫିସରଙ୍କୁ ଆକ୍ରମଣ କରିଥିଲେ ବା ସାମ୍ବାଦିକ ମଧ୍ୟ ଆହତ ହୋଇଥିବା ସୂଚନା ରହିଛି, ସେମାନଙ୍କୁ କ'ଣ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ନା ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି, ସେ ସମ୍ପର୍କରେ ଜାଣିବା ପାଇଁ ଚାହିଁବି।
ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅଦ୍ୟାବଧି ଠିକ ଅଛି। ସେକେଣ୍ଡ ଅଫିସର ଯେତେବେଳେ ଏଇ ଦୁଇ ଡାକ୍ତର ଏବଂ ତାଙ୍କର ସେ ଯୋଉ ମାରପିଟରେ ଅଂଶଗ୍ରହଣ କରିଥିବା 6 ଜଣ କର୍ମଚାରୀ ସେଇ ନର୍ସିଂହୋମର ସମସ୍ତଙ୍କୁ କୋର୍ଟ ଚାଲାଣ କଲାବେଳେ ସେଠାରେ ସେକେଣ୍ଡ ଅଫିସର ମଧ୍ୟ ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା।
ଆଚ୍ଛା ନୟନମଣି, ଜଣାପଡ଼ିଛି କି ଯେ ପ୍ରକୃତରେ କୋଉ କାରଣ ପାଇଁ ଆର୍ଗୁମେଣ୍ଟ ଷ୍ଟାର୍ଟ ହେଲା? ଯୋଉ ସାମ୍ବାଦିକ ଜଣକ ଯାଇଥିଲେ, କୋଉ କାରଣକୁ ନେଇକି ତିକ୍ତତା ସୃଷ୍ଟି ହେଲା ବା ଯୁକ୍ତିତର୍କ ଆଗକୁ ବଢିଲା?
ମୁଖ୍ୟ ଜିନିଷ, ଯେତେବେଳେ ସାମ୍ବାଦିକ ତାଙ୍କ ଘରକୁ ଯାଉଥିଲେ, ଯୋଉ ଦୁର୍ଗା ନର୍ସିଂ ହୋମ କୁହାଯାଉଛି, ସେ ଦୁର୍ଗା ନର୍ସିଂ ହୋମ ଆଗରେ ସୋସିଆଲ ଡିଷ୍ଟାନ୍ସ ନ ରଖି ଅଧିକ ଲୋକ ଜମା ହେଇଥିବାର ଦେଖିବାକୁ ପାଇଥିଲେ। ତାର ଯୋଉ ଫଟୋ ଉଠାକୁ ନେଇ ଏଇ ଯୁକ୍ତିତର୍କ ଆରମ୍ଭ ହୋଇଥିଲା ବୋଲି ଅଭିଯୋଗକାରୀ ଯୋଉ ସୁନୀଲ ମହାପାତ୍ର ଅଛନ୍ତି ସେ ଜଣାଇଛନ୍ତି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ନୟନମଣି ସବିଶେଷ ସୂଚନା ପାଇଁ। ଫର୍ଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି ନନ୍ଦିଘୋଷ ଟିଭିର, କିଭଳି ଭାବରେ ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କଲା ପୋଲିସ। ଇଏ ହେଉଛି ଗତକାଲିର ଘଟଣା, ଯେତେବେଳେ ସାମାଜିକ ଦୂରତା କାହିଁକି ମେଣ୍ଟେନ୍ କରାଯାଇ ନାହିଁ ଆକୁ ନେଇକି ଯେତେବେଳେ ଜଣେ ୱେବ୍ ପୋର୍ଟାଲର ସାମ୍ବାଦିକ ଜଣକ ଫଟୋ ଉଠାଉଥିଲେ, ତାକୁ ନେଇକି ପ୍ରଥମେ ଡାକ୍ତରଙ୍କ ସହିତ ଯିଏ ଦେବାଶିଷ ସାହୁ, ସୁବାଶିଷ ସାହୁ, ଏ ଦୁଇ ଜଣ ଡାକ୍ତର ଯାହାଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି, ଏମାନଙ୍କ ସହିତ ଯୁକ୍ତିତର୍କ ହୋଇଥିଲା। ତାପରେ ଏ ଘଟଣା ଉଗ୍ର ରୂପ ଧାରଣ କରିଥିଲା।
କାର୍ଯ୍ୟରତ ସାମ୍ବାଦିକ ହିସାବରେ କାମ କରୁଥିବା ବେଳେ କାଲି ସନ୍ଧ୍ୟାବେଳେ ମୁଁ ଆସିଲା ସମୟରେ ଏ ଯେଉଁ ଦୁର୍ଗା ନର୍ସିଂହୋମ୍ ଅଛି, 7:30 8ଟା ସମୟରେ ବହୁତ କିଛି ଲୋକଙ୍କ ଗ୍ୟାଦରିଂ ଥିଲା, ମାନେ ସୋସିଆଲ ଡିଷ୍ଟାନ୍ସ ନଥିଲା। ଗୋଟିଏ ଫଟୋ ଜଷ୍ଟ ଉଠାଉଛି, ତାଙ୍କ ପରଶୁରାମ ସାର୍ଙ୍କର ଯେଉଁ ମାନେ ଦୁଇ ପୁଅ ଅଛନ୍ତି ଡାକ୍ତର, ସିଏ ସାଙ୍ଗେ ସାଙ୍ଗେ ମୋତେ ଉପରୁ ମାନେ ସେଇଠି ଠିଆ ହେଇ ମୋତେ ବିଭିନ୍ନ ଭାଷା ଅଭାଷା ଲଗେଇ ଶୋଧାଶୋଧି କଲେ, ଆଉ ମୋ ମୋବାଇଲ ଛଡ଼େଇ ନେଇଗଲେ, ଆଉ ଗାଡ଼ି ମଧ୍ୟ ରଖିଦେଲେ, ଗେଟ୍ ପିଲାଙ୍କୁ କହି ତାଲା ପକେଇଦେଲେ।
ଗତକାଲି ଜଣେ କାର୍ଯ୍ୟରତ ସାମ୍ବାଦିକ ଆମର ସୁନୀଲ ମହାପାତ୍ର, ସେ ଆସିକି ରିପୋର୍ଟ ଦେଇଥିଲେ ଯେ ତାଙ୍କୁ ଜଣେ ନର୍ସିଂହୋମର ମାଲିକ ଆଉ ତାଙ୍କର ଦୁଇ ପୁଅ ତାଙ୍କୁ ମାଡ଼ ମାରିଛନ୍ତି, ତାପରେ ମୋବାଇଲକୁ ଆଉ ଗାଡ଼ିକୁ ଛଡ଼େଇକି ରଖିଦେଇଛନ୍ତି। ଆମେ ଟୋଟାଲ 8 ଜଣଙ୍କୁ ଆରେଷ୍ଟ କରିଛୁ। ସେ ନର୍ସିଂହୋମର ଦୁଇ ମାଲିକଙ୍କର ଦୁଇ ପୁଅକୁ ଆରେଷ୍ଟ କରିଛୁ, ଆଉ ତାଙ୍କର ଅଲଗା ସହଯୋଗୀମାନେ ଯେଉଁମାନେ ମାଡ଼ ମାରିବାରେ ସାହାଯ୍ୟ କରିଥିଲେ ସେମାନଙ୍କୁ ମଧ୍ୟ ଆରେଷ୍ଟ ହେଇଛନ୍ତି।